ସାଦର ପ୍ରଣାମ। ସୁପର ଢଗ ଢମାଳି ଆଉ ଏକ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସାଦର ସ୍ୱାଗତ। ଏକ ଶିକ୍ଷାପ୍ରଦ ଆଲୋଚନା। ଆସନ୍ତୁ ଆଲୋଚନା କରିବା କେଉଁ ଚୋର ଚୋରି କରେ ନାହିଁ, କେଉଁ ରଥରେ ଚକ ନାହିଁ ଇତ୍ୟାଦି ଇତ୍ୟାଦି। ଯିବା ଢଗଢମାଳିର ପ୍ରଥମ ପ୍ରଶ୍ନକୁ। କେଉଁ ଚୋର ଚୋରି କରେ ନାହିଁ? ଉତ୍ତର ହେଲା ନିଶାଚର। ନିଶାଚର କହିଲେ ହେଉଛି ଜହ୍ନ। ଜହ୍ନର ଅନେକ ନାମ, ଚନ୍ଦ୍ର, ନିଶାଚର, ନିଶାକର, ଜହ୍ନ ଇତ୍ୟାଦି। ଯିବା ଢଗଢମାଳିର ଦ୍ୱିତୀୟ ପ୍ରଶ୍ନକୁ। କେଉଁ ସୂତ ପୁତ୍ର ନୁହେଁ? ସଠିକ ଉତ୍ତର ହେଲା ଦିତିସୂତ। କେଉଁ ସୂତ ପୁତ୍ର ନୁହେଁ ନା ଦିତିସୂତ। ତୃତୀୟ ପ୍ରଶ୍ନ, କେଉଁ ରଥରେ ଚକ ନାହିଁ? ଉତ୍ତର ହେଲା ମନରଥ। ଯିବା ପରବର୍ତ୍ତୀ ଢଗଢମାଳିର ପ୍ରଶ୍ନକୁ। କେଉଁ ଦୂତ ରାଜାଙ୍କ ଆଦେଶ ପାଳନ କରେ ନାହିଁ? ଉତ୍ତର ହେଲା ବସନ୍ତ ଦୂତ। କୋଇଲିର ଅନ୍ୟ ନାମ ହେଉଛି ବସନ୍ତ ଦୂତ। ତାକୁ କୋକିଳ, ପିକ, କଳକଣ୍ଠ, ବନପ୍ରିୟ କୁହାଯାଏ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ପାଣିକୁ ପିଅନ୍ତି ନାହିଁ? ଉତ୍ତର ହେଲା ପରଶୁ ପାଣି। ଗଣେଶଙ୍କର ଅନ୍ୟ ନାମ ହେଲା ପରଶୁ ପାଣି। ଗଜାନନ, ଲମ୍ବୋଦର, ବିଦ୍ୟାଦାତା ଇତ୍ୟାଦି ତାଙ୍କର ନାମ। ପରବର୍ତ୍ତୀ ଢଗଢମାଳିର ପ୍ରଶ୍ନ, କେଉଁ ବନରେ ମଣିଷ ନିରାପଦରେ ରହେ? ଏମିତି ଗୋଟେ ବନ ଅଛି ଯେଉଁଠି ମଣିଷ ନିରାପଦରେ, ନିର୍ଭୟରେ, ଆରାମରେ ରହିଥାଏ, ତାହା ହେଉଛି ଭବନ। ଭବନ କହିଲେ ଘର, ଗୃହ, ଆଳୟ, ସଦନ ଇତ୍ୟାଦି। ଯିବା ଢଗଢମାଳିର ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ରୋଗ ରୋଗ ନୁହେଁ? ସଠିକ ଉତ୍ତର ହେଲା ତୁରଗ। ତୁରଗ କହିଲେ ଘୋଡ଼ା। ଘୋଡ଼ାର ଅନ୍ୟ ନାମ ହେଲା ଘଟକ, ଅଶ୍ୱ, ବାଜି, ତୁରଗ, ତୁରଙ୍ଗମ ଇତ୍ୟାଦି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ବକର ଥଣ୍ଟ ନାହିଁ? ସଠିକ ଉତ୍ତର ହେଲା ବିବେକ ଅଥବା ସେବକ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ୱରରୁ ଘିଅ ହୁଏ ନାହିଁ? ତାହା ହେଲା ବାସର। ବାସର କହିଲେ ଦିନ। ଦିନର ଅନେକ ନାମ ଅଛି, ଦିବସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ବର ମୁକୁଟ ପିନ୍ଧି ନଥାଏ? ସଠିକ ଉତ୍ତର ହେଲା ସରୋବର। ସରୋବର କହିଲେ ପୋଖରୀ। ପୋଖରୀ, ତଡ଼ାଗ, ପୁଷ୍କରିଣୀ, ସର ଇତ୍ୟାଦି ପୋଖରୀର ଅନ୍ୟ ନାମ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମନର ସୁଗନ୍ଧ ଥାଏ? ଏମିତି ଗୋଟେ ମନ ଅଛି ଯାହାର ସୁଗନ୍ଧ ଅଛି, ସିଏ ହେଲା ସୁମନ। ସୁମନ କହିଲେ ଫୁଲ, ପୁଷ୍ପ। କେଉଁ ମାଳି ବଗିଚା ଜଗି ନଥାଏ? ଅଂଶୁମାଳି କହିଲେ ସୂର୍ଯ୍ୟ। ଯିବା 13 ନମ୍ବର ଢଗଢମାଳିକୁ। କେଉଁ ରାମ ବନଗମନ କରିନଥିଲେ? ସଠିକ ଉତ୍ତର ବଳରାମ। କୃଷ୍ଣଙ୍କର ଭାଇ ହେଉଛନ୍ତି ବଳରାମ। ପରବର୍ତ୍ତୀ ଢଗଢମାଳିର ପ୍ରଶ୍ନ, କେଉଁ ଆମ୍ବରେ କୋଇଲି ନଥାଏ? ସଠିକ ଉତ୍ତର ହେଲା ଲଙ୍କା ଆମ୍ବ। ଆମେ ଯାହାକୁ କାଜୁ ବାଦାମ ବୋଲି କହିଥାଉ, ତାର ଅନ୍ୟ ନାମ ହେଉଛି ଲଙ୍କା ଆମ୍ବ। ଲଙ୍କା ଆମ୍ବ ଏମିତି ଗୋଟିଏ ଫଳ ଯାହାର ମଞ୍ଜି ଫଳ ଭିତରେ ନଥାଇ ବାହାରେ ଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରକା ପଶିଲେ ଆଘାତ ଲାଗେ ନାହିଁ? ସଠିକ ଉତ୍ତର ହେଲା ଝରକା, ଯାହାକୁ ଆମେ ବାତାୟନ ବୋଲି ମଧ୍ୟ କହିଥାଉ। ଯିବା ପରବର୍ତ୍ତୀ ଢଗଢମାଳିର ପ୍ରଶ୍ନକୁ। କେଉଁ ବତୀ ଜଳେ ନାହିଁ? ସଠିକ ଉତ୍ତର ହେଲା ପାର୍ବତୀ। ଶିବଙ୍କର ପତ୍ନୀ ପାର୍ବତୀ, ହିମାଳୟଙ୍କର କନ୍ୟା। ପରବର୍ତ୍ତୀ ଢଗଢମାଳିର ପ୍ରଶ୍ନ, କେଉଁ ଜେଲରେ କଏଦୀ ରହନ୍ତି ନାହିଁ? ସଠିକ ଉତ୍ତର ହେଲା ଡିଜେଲ, ଯାହା ଏକ ଖଣିଜ ତୈଳ। ପେଟ୍ରୋଲ, ଡିଜେଲ, କିରୋସିନି ଏଗୁଡ଼ିକ ଗୋଟିଏ ଗୋଟିଏ ଖଣିଜ ତୈଳ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ଦେବୀ ମନ୍ଦିରରେ ପୂଜା ପାଆନ୍ତି ନାହିଁ? ସଠିକ ଉତ୍ତର ହେଲା ଶ୍ରୀଦେବୀ। ଇଏ ଜଣେ ହିନ୍ଦୀ ଚଳଚ୍ଚିତ୍ରର ନାୟିକା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।